ଦେଖନ୍ତୁ, ଯେଉଁ କୋଭିଡ଼ର ଦ୍ୱିତୀୟ ସଂକ୍ରମଣ ଚାଲିଛି, ଇଏ ବହୁତ ଜୋରରେ ଚାଲିଛି। ଆଉ ୟା ପାଇଁ ଲକଡାଉନ୍ ଆଉ ସଟ୍ଡାଉନ୍ ଭଳିଆ ନିଷ୍ପତ୍ତି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଆମେ ବୁଝୁଛୁ କି ଜୀବନ ଆଉ ଜୀବିକା ଆମ ପାଇଁ ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଜୀବନ ରହିଲେ ଯାଇକି ଆମେ ଜୀବିକା କଥା ଭାବିବୁ। ପ୍ରଥମ କଥା, ଯଦି ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ଥାନ୍ତା, ତାହେଲେ ଆମେ ନିଶ୍ଚୟ ତାକୁ ଆପଣେଇଥାନ୍ତୁ ସଟ୍ଡାଉନ୍ ବା ଲକଡାଉନ୍ ନ କରି। ଦେଖାଗଲା, ଆମେ ଯେତିକି ଦିନ ସଟ୍ଡାଉନ୍ ଲକଡାଉନ୍ ନହେଲା, ସେତିକି ଦିନ ଲୋକମାନେ ସାମାଜିକ ଦୂରତ୍ୱକୁ ଉଲ୍ଲଙ୍ଘନ କଲେ, ମାସ୍କ ପିନ୍ଧିଲେ ନାହିଁ, ବିଭିନ୍ନ ପ୍ରକାର ଯେଉଁ କଟକଣା ଅଛି, କୋଭିଡ଼ କଟକଣା, ତାକୁ ମାନିଲେ ନାହିଁ। ତେଣୁ ସଟ୍ଡାଉନ୍ ଆଉ ଲକଡାଉନ୍ ଏଇ ପରିସ୍ଥିତିରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଆଉ ସେଇଟା ଦରକାର ଆଜିର ଡେଟ୍ରେ। ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ ସେକେଣ୍ଡ ଆମର ୱେଭ୍ ହେଇଛି, ଏବେ ଯେଉଁ କରୋନା ଯେଉଁ ଭାଇରସ୍, ଯେଉଁଟା କୋଭିଡ଼ ଭାଇରସ୍ ଅଛି, ତାର ଏତେ ରାପିଡ଼ଲି ମ୍ୟୁଟେସନ୍ ହେଉଛି, ତା ବିଷୟରେ ସଠିକ୍ ଆକଳନ ସମ୍ଭବ ହେଉନାହିଁ। ତେଣୁ ପିକ୍ଟା ଯେ ଏବେ ଆଉ କିଛି ଦିନ ପରେ ନୁହଁ, ତାକୁ କହିବା ଏବେ ମୁସ୍କିଲ। କାହିଁକିନା ପ୍ରଥମ ଥର ଆମେ ଯେହେତୁ ମ୍ୟୁଟେସନ୍ ହେଇନଥିଲା, ଆମେ ପ୍ରେଡ଼ିକ୍ଟ କରୁଥିଲୁ, କିଛି କିଛିଟା ଆମେ ଆକଳନ କରିପାରୁଥିଲୁ। କିନ୍ତୁ ଏବେ ଦେଖାଯାଉଛି ଇଏ ତାର ରୂପ ପରିବର୍ତ୍ତନ କରିସାରିଲାଣି ବହୁତ ଥର ଆ ଭିତରେ, ଆଉ ଏବେ ଯୁବପିଢ଼ିମାନଙ୍କୁ ଇଏ ବେଶୀ ଆକ୍ରାନ୍ତ କରୁଛି। ତାପରେ ଆମେ ଦେଖୁଛୁ ସେ ସମୟ ଦେଉନାହିଁ, ମାନେ ରୋଗୀ ଯେମିତି 4 ଦିନ 5 ଦିନ ପରେ ଖରାପ ହେଉଥିଲା, ବେଳେବେଳେ 4-5 ଘଣ୍ଟା ଭିତରେ ବି ରୋଗୀ ସିରିୟସ୍ ହେଇଯାଉଛି। ଦ୍ୱିତୀୟ କଥା, ଦେଖାଯାଉଛି ଭ୍ୟାକ୍ସିନ୍ ନେଲା ପରେ ବି ଲୋକମାନେ ଏଫେକ୍ଟେଡ଼ ହେଉଛନ୍ତି, ଭ୍ୟାକ୍ସିନ୍ ନେଲା ପରେ ଆଣ୍ଟିବଡି ହେଲା ପରେ ବି ଲୋକମାନେ ଏଫେକ୍ଟେଡ଼ ହେଉଛନ୍ତି। ତେଣୁ ଯେହେତୁ ଏ ନିର୍ଦ୍ଦିଷ୍ଟ ଯେଉଁ ତାର ଯେକୌଣସି ଭାଇରସ୍ ବା ଯେକୌଣସି କୋଭିଡ଼ ବା ଯେକୌଣସି ମହାମାରୀ ଗୋଟେ ନିୟମ ଫଲୋ କରେ, ଇଏ ଯେହେତୁ ନିୟମ ଫଲୋ କରୁନାହିଁ ନିର୍ଦ୍ଦିଷ୍ଟ, ତେଣୁ କହିବା ମୁସ୍କିଲ କି ଏଇଟା ଏବେ ତାର ପିକ୍ ପିରିୟଡ଼ ଚାଲିଛି, ହୁଏତ ଆହୁରି କିଛି ଦିନ ପରେ ବି ପିକ୍ ହେଇପାରେ। ଆମ ପାଖରେ ଯେତେବେଳେ ସଂକ୍ରମଣ ଆରମ୍ଭ ହେଲା, ପ୍ରଥମରେ ଆମେ ତିନୋଟି ଜିନିଷ ଉପରେ ଧ୍ୟାନ ଦେଇଥିଲୁ। ଗୋଟେ ହେଲା ଭ୍ୟାକ୍ସିନ୍। ଆମ ପାଖରେ ସେତେବେଳେ ନଥିଲା ଭ୍ୟାକ୍ସିନ୍, ଆମେ ଭ୍ୟାକ୍ସିନ୍ ବିଷୟରେ ଚିନ୍ତା କରିଥିଲୁ। କିନ୍ତୁ ତିନୋଟି ଜିନିଷ ଉପରେ ଧ୍ୟାନ ଦେଉଥିଲୁ। ଗୋଟେ ହେଲା ମୁଖା ବା ମାସ୍କ, ସେଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆମକୁ ଏବେ ମନେ ରଖିବାକୁ ପଡ଼ିବ, your mask is the best vaccine as of now. ଏଇ ଯେଉଁ ମୁଖା ଆମେ ପିନ୍ଧୁଛୁ, ଏଇଟା ଆମର ସବୁଠୁ ବଡ଼ ଭ୍ୟାକ୍ସିନ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଆମ ପାଖରେ ହେଲା ମାସ୍କ। ମାସ୍କ ଯଦି ଆମେ ପ୍ରକୃତରେ ଯେମିତି ପିନ୍ଧିବା କଥା ପିନ୍ଧିବା, ନାକ ଆଉ ମୁହଁ ଢାଙ୍କି ରହିଥିବା, ତାହେଲେ ଆମକୁ ଯଦି ଗୋଟେ ଯେକୌଣସି କରୋନା ସଂକ୍ରମିତ ବ୍ୟକ୍ତି ସହିତ ଯଦି ବହୁତ ସମୟ ନ ମିଶିବା, ତାହେଲେ ପ୍ରାୟ ଆମେ ସଂକ୍ରମିତ ହେବା ନାହିଁ। ସେଟା ପ୍ରଥମ। ଦ୍ୱିତୀୟ କଥା ହେଲା, ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ରଖିବା ଆଉ ସାନିଟାଇଜେସନ୍ ମେଣ୍ଟେନ୍ କରିବା, ହାତକୁ ଧୋଇବା, ଯେଉଁ ଜିନିଷ ଆମେ କରୁଥିଲୁ ସେଇଟା ତ ଆମେ ପାଇଁ ନିଶ୍ଚିତ କରିବା ପାଇଁ ଦରକାର। ଆମେ ପାଇଁ ଭ୍ୟାକ୍ସିନ୍ ହେଉ ବା ନ ହେଉ, ଯେତେ ପର୍ଯ୍ୟନ୍ତ ମାନେ ଭାରତର ସବୁ ଲୋକମାନେ ଭ୍ୟାକ୍ସିନେସନ୍ ନ ହେଇଛନ୍ତି, ଟୀକାକରଣ ସମ୍ପୂର୍ଣ୍ଣ ସରିନାହିଁ, ସେତେ ପର୍ଯ୍ୟନ୍ତ ଆମ ପାଇଁ ଏଇ ପଦ୍ଧତି ଆପଣେଇବା ପାଇଁ ପଡ଼ିବ। ତେଣୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଆଉ ତାର ଗୋଟେ ଉପାୟ ହେଲା ଲକଡାଉନ୍ ଆଉ ସଟ୍ଡାଉନ୍, ସେଇ ପାଇଁ କରାଯାଇଛି। ସେଇ ତିନିଟା ଆମର ମେନ୍ ଅସ୍ତ୍ର ଆମ ପାଖରେ। ସେକେଣ୍ଡ ହେଲା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଆମେ ସମସ୍ତେ ନେବା ଦରକାର। ଭ୍ୟାକ୍ସିନ୍ ନେଲେ ଆଟଲିଷ୍ଟ କିଛି ରୋଗ ପ୍ରତିରୋଧକ ଶକ୍ତି ଆମ ପାଖରେ ବଢ଼ିବ। ଯେତେବେଳେ ବହୁତ ଲୋକ ଭ୍ୟାକ୍ସିନେଟେଡ଼ ହେଇଯିବେ ବା ଇନଫେକ୍ସନ୍ ହେଲା ପରେ ନ୍ୟାଚୁରାଲ୍ ଇମ୍ୟୁନିଟି ଡେଭଲପ୍ କରିବ, ତାହେଲେ ଯାଇକି ଏ ମହାମାରୀରୁ ଦୂରେଇ ଦିଆପାରିବ। ତେଣୁ ଏଇ ସବୁ ଜିନିଷ ଦରକାର। ଦେଖାଯାଇଛି ଭ୍ୟାକ୍ସିନ୍ ନେଲା ପରେ ବି ଲୋକଙ୍କୁ ଇନଫେକ୍ଟେଡ଼ ତ ହେଇପାରୁଛି, ଏଇଟା ଦେଖାଯାଉଛି। କିନ୍ତୁ ତା ସାଙ୍ଗରେ ଏଇଟା ବି ଦେଖାଯାଇଛି, ଯେଉଁମାନଙ୍କୁ ଆମେ ଯଦି ଦୁଇଟା ଆର୍ମକୁ କମ୍ପେୟାର କରିବା, ଗୋଟେ ପଟେ ଭ୍ୟାକ୍ସିନ୍ ନେଇଛନ୍ତି ଲୋକମାନେ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଲୋକମାନେ ଅଛନ୍ତି। ଆମେ ଯଦି ଦେଖିବା, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ପାଖରେ ଯେଉଁ ସଂକ୍ରମଣର ମାତ୍ରା କମ୍ ରହୁଛି, ଇନଫେକ୍ସନ୍ ଯୋଗୁଁ ମୋର୍ଟାଲିଟି ଯା ମରିବାର ଚାନ୍ସ କମ୍ ରହୁଛି ଡେଫିନେଟଲି, ଯେତେ ବି ଆମର ଯେତେ ଆମେ ଦେଖୁଛୁ। ତେଣୁ ସେଥିପାଇଁ ଭ୍ୟାକ୍ସିନ୍ ନେଲେ ଯେ ସମ୍ପୂର୍ଣ୍ଣ ପ୍ରୋଟେକ୍ଟ କରିବ ତାର କିଛି ମାନେ ନାହିଁ, କିନ୍ତୁ ଭ୍ୟାକ୍ସିନ୍ ଯେଉଁମାନେ ବି ନେଇଛନ୍ତି ତାଙ୍କ ଦେହରେ ଏଇ ଯେଉଁ ଇନଫେକ୍ସନ୍ର ମାତ୍ରା ପ୍ରାୟ କମ୍ ରହୁଛି ଆଉ ସେମାନଙ୍କର ବଡ଼ ବଡ଼ ଅସୁବିଧା ପ୍ରାୟ ହେଉନାହିଁ। ତେଣୁ ଭ୍ୟାକ୍ସିନ୍ ଆମେ ସମସ୍ତେ ନେବା ଦରକାର। ଆଉ ଯଦି ବି ଆମ ଦେହରେ ଆଣ୍ଟିବଡି ଡେଭଲପ୍ କଲା ପରେ ବି ଜଣେ ରୋଗ ଇନଫେକ୍ଟ କରିପାରିବ, ଭ୍ୟାକ୍ସିନ୍ ନେଲା ପରେ ବି ଆମେ ସଚେତନତା ଆମକୁ ଅବଲମ୍ବନ କରିବା ପାଇଁ ପଡ଼ିବ, ଲାଇକ୍ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ସାନିଟାଇଜେସନ୍ ମେଣ୍ଟେନ୍ କରିବା, ଭ୍ୟାକ୍ସିନ୍ ନେଲା ପରେ ବି ଆମକୁ କରିବା ପାଇଁ ପଡ଼ିବ।